ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆଶା ଗୃହରେ ଥାଇ ଭଲରେ ଥିବ ଏବଂ ଯେତିକି ବି ପାଠ ପଢ଼ା ହେଉଛି, ଯେଉଁ ବିଷୟରେ ବି ପଢ଼ା ହେଉଛି, ତାକୁ ନିହାତି ଧ୍ୟାନ ଦେଇ ପଢ଼ୁଥିବ। ଆମେ ବିଗତ କାଳାଂଶରେ ମଙ୍ଗଳେ ଅଇଲା ଉଷାର ପଢ଼ିଥିଲେ 6 ଗୋଟି ପଦ, ତାର ଟିକେ ପୂର୍ବାଭାସ ଆଲୋଚନା କରିବା, ତାପରେ ପୁଣି ଆଉ ଥରେ ବିଷୟବସ୍ତୁକୁ ଆସିବା। ଉଷା କ'ଣ କରିଥିଲେ ନା, ସୀତା ଅଯୋଧ୍ୟାର ରାଜରାଣୀ ଦୃଷ୍ଟିରୁ ତାଙ୍କୁ ସ୍ୱାଗତ କରିବା ନିମନ୍ତେ ଲାଲ ରଙ୍ଗର ପାଟବସ୍ତ୍ର ପରିହିତା ଉଷା ପୁଷ୍ପ ସୌନ୍ଦର୍ଯ୍ୟରେ ବିଭୂଷିତା ହୋଇ ଶାନ୍ତ, ସୌମ୍ୟ, ପ୍ରଶାନ୍ତ ଆଉ ବିଗ୍ରହରେ ଯୋଗେଶ୍ୱରୀ ବେଶରେ ସୀତାଙ୍କ ଦୁଃଖ ରାଶିକୁ ଉପଶମନ ବା ଲାଘବ କରିବା ନିମନ୍ତେ ତାଙ୍କୁ ମଧୁର ଭାଷାରେ ଆଶ୍ୱାସନା ପ୍ରଦାନ କରିଛନ୍ତି। ସତେ ଯେପରି ଯୋଗେଶ୍ୱରୀ ଉଷା ସୀତାଙ୍କ ପତି ବିରହ ଦୁଃଖରେ ଅବସାନ କରି ତାଙ୍କୁ ଏକ ନବଜୀବନର ସ୍ୱାଦ ଆସ୍ୱାଦନ କରାଇବା ପାଇଁ ସ୍ୱର୍ଗରାଜ୍ୟରୁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି। ଆଉ ନୃତ୍ୟ ଗୀତ ଭାଟମାନଙ୍କ ସ୍ତୁତିରେ ପଠନରେ ରାଜକୀୟ ମର୍ଯ୍ୟାଦାରେ ତାଙ୍କର ଶଯ୍ୟାତ୍ୟାଗ ହୋଇଛି। ତେଣୁ ସେ ବାଲ୍ମୀକି ଆଶ୍ରମ ଆୟୋଜନ ପ୍ରକୃତି ସମ୍ଭାର ମାଧ୍ୟମରେ ରାଜଶକ୍ତିର ମର୍ଯ୍ୟାଦାର ଆୟୋଜନ କରିଛନ୍ତି। ଉଷାଙ୍କ ନିର୍ଦ୍ଦେଶରେ ସମୀର କ'ଣ କରୁଛି? ସଙ୍ଗୀତ ଗାନ କରୁଛି, ଭ୍ରମର ବୀଣା ବଜାଉଛି, ପୁଷ୍ପର ସୌରଭ ସମୀରର ତାଳେ ତାଳେ ନୃତ୍ୟରତ ହେଉଛି। ଭାଟର ଭୂମିକାରେ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା ବେଳେ କଜଳପାତି ଶ୍ରେଷ୍ଠ ଭାଟ ଚାରଣ ରୂପରେ ଆବିର୍ଭାବ ହୋଇ ରାଜାରାଣୀ ସୀତାଙ୍କୁ ରାତି ପାହିବାର ସୂଚନା ଦେଇ ଶଯ୍ୟାତ୍ୟାଗ ପାଇଁ ଅନୁନୟ ସ୍ୱରରେ ବିନୟ କରୁଛି। ପରବର୍ତ୍ତୀ ସମୟରେ ରାଜରାଣୀ ସୀତା ବିନମ୍ର ସହକାରେ ଉଷାଙ୍କ ପଦବନ୍ଦନା କରି ତାଙ୍କୁ ତିମିର ବିଧ୍ୱଂସୀ ଆଉ ରବି ଆଗମନର ସୂଚନା କିଭଳି ଭାବରେ ଦେଇଛନ୍ତି ସେ ବିଷୟରେ ବି ପଢ଼ିବା। ତା ପୂର୍ବରୁ ମୁଁ ଏ ଯେଉଁ ଯେତିକି ଶବ୍ଦାର୍ଥ ଅଛି ସେଗୁଡ଼ିକର ଅର୍ଥ କହିଦେଉଛି। ପ୍ରଶଂସି ପ୍ରଶଂସା କରି, ତିମିର ଅନ୍ଧକାର, ଆଗମନ ଶଂସି ଆଗମନର ସୂଚକ, ସୌରଭ ସୁଗନ୍ଧ, ଧାତ୍ରୀ ହେଲେ ପାଳନକର୍ତ୍ରୀ, ଆଉ ତମସା ହେଲା ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ଏକ କ୍ଷୁଦ୍ର ନଦୀ, ଉଟଜୁ କୁଡ଼ିଆ, ଅବଗାହନେ ସ୍ନାନ, ପରିତୋଷରେ ସନ୍ତୁଷ୍ଟ, ଆଉ ତାପସ ହେଲେ ମୁନି, ପରିହାର ହେଲା ତ୍ୟାଗ କରି। ଏଠି ସନ୍ଧି ବିଚ୍ଛେଦ ଅଛି, ମୁହୁର୍ମୁହୁ ମୁହୁ ଯୁକ୍ତ ମୁହୁ, ମୁହୁର୍ମୁହୁ ଶୁଭଯୁକ୍ତ ଆଗମନେ ଶୁଭାଗମନେ। ଆଉ ଯେଉଁ ତାର ଅଙ୍କ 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 କହିଲେ ଗଣିତ, ଆଉ ଅଙ୍କ କହିଲେ କଳ। ଏବେ ତାହେଲେ ଆମେ ପଢ଼ିବା ଗୀତଟିକୁ ଗାୟନ କରି, ଆଉ ତାର ଶବ୍ଦାର୍ଥ ବୁଝିବା, ତାର ଅର୍ଥ ମଧ୍ୟ ବୁଝିବା।
ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ।
ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ଏଠି କିଏ କାହାକୁ ପ୍ରଶଂସା କଲା ନା, ସୀତା କାହାକୁ ପ୍ରଶଂସା କଲେ? ଉଷାଙ୍କୁ ପ୍ରଶଂସା କଲେ। ତା ଉଷାଙ୍କୁ ପ୍ରଶଂସା କରି କ'ଣ କହିଲେ? ତୁମେ ତିମିର ବିଧ୍ୱଂସୀ ରବି ଆଗମନ ଶଂସି ହୁଅ ସଂସାରେ। ତୁମେ ଏହି ସଂସାରରେ କ'ଣ କରୁଛ? ଅନ୍ଧକାରର, ତିମିର କହିଲେ ଅନ୍ଧକାର, ବିଧ୍ୱଂସୀ କହିଲେ ଧ୍ୱଂସ ହେଇଯିବା ବା ନାଶ ହେଇଯିବା। ତୁମେ ଅନ୍ଧକାରକୁ ନାଶ କରି କ'ଣ କରୁଛ? ରବି ଆଗମନ ଶଂସି, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଆଗମନର ଶଂସି କହିଲେ ସୂଚନା ପ୍ରଦାନ କରିବା ବା ସୂଚକ, ତମେ ରବିଙ୍କର ବା ସୂର୍ଯ୍ୟଙ୍କର ଆଗମନର ସୂଚନା ପ୍ରଦାନ କରି ଏ ସଂସାରର ଆଲୋକ ପ୍ରଦାନ କରୁଛ। ତୁମ୍ଭ କମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମର ଏଇ କମଳ ଚରଣରେ ମୁଁ ଶରଣ ଯାଉଛି, ଅଥବା ତମର ଯେଉଁ ଜ୍ୟୋତି ନିର୍ଗତ ହେଉଛି ସେଇ ଜ୍ୟୋତିକୁ ଆହରଣ କରି ମୁଁ ଶରଣ ଯାଉଛି। ଆଉ ଶରଣ ଯାଇ କ'ଣ କହିଲେ ନା, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ସୌରଭ କହିଲେ ସୌରଭ ସୁଗନ୍ଧ, ଆଉ ରଘୁବଂଶିକା ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଲେ ରଘୁବଂଶର ଦାୟାଦ। ତାଙ୍କର ସମସ୍ତ ରଘୁବଂଶଜ ଯେତେ ପୂର୍ବଜ ଅଛନ୍ତି ସମସ୍ତଙ୍କର ସେ ଶୁଭ ମନାସିଲେ। ତାଙ୍କର ଉଷାଙ୍କର କମଳ ଚରଣରୁ ଜ୍ୟୋତି ନିର୍ଗତ ହେଉଥାଏ, ସେ ସୌରଭ ପ୍ରିୟ ବି ଅଟନ୍ତି। ତେଣୁ ରଘୁବଂଶର କୂଳବଧୂ ସୀତା କ'ଣ କଲେ? ବିନୟ ଭାବରେ ନିଜର ଶ୍ୱଶୁର କୂଳର ସମସ୍ତଙ୍କର ଶୁଭ ମନାସିଲେ।
ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ।
ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଉତ୍ସୁକତାର ସହିତ ହୃଦୟ ରାତ୍ରିର ଶେଷରେ ଆଶ୍ରମ ଧାତ୍ରୀ। ଆଶ୍ରମ ଧାତ୍ରୀ କହୁଛନ୍ତି କିଏ ନା, ଆଶ୍ରମ ଧାତ୍ରୀ ହେଉଛନ୍ତି ଯିଏ, ଧାତ୍ରୀ କହିଲେ ପାଳନକର୍ତ୍ରୀ। ଆଶ୍ରମର ପାଳନକର୍ତ୍ରୀ କିଏ ହେଉଛନ୍ତି ନା ତମସା ନଦୀ, ଯାହାର କ'ଣ ହେଉଛି ନିର୍ମଳ ପବିତ୍ର ଧାରା ତାଙ୍କର ଜଳରାଶି ବୋହି ଯାଉଛି। ଆଉ ସେ ସେଠାରେ କ'ଣ ମା ଯେପରି ଝିଅର ଆଗମନକୁ ତାର ପୁଷ୍ପ ଦୀପ ଆଉ ଦ୍ୱାରା ସ୍ୱାଗତ କରେ, ତାକୁ ଅନାଇ ସିଏ ତାର ବାଟକୁ ଆସିବାକୁ ବାରମ୍ବାର ଚାହିଁ ରୁହେ, ଠିକ୍ ସେହିପରି ତମସା ନଦୀ କ'ଣ କରୁଛନ୍ତି ନା ନଦୀର ଧାର ପଛରୁ ଝରି ପଡ଼ୁଥିବା ଫୁଲକୁ ପ୍ରାଙ୍ଗଣରେ ସଜାଇ ତା ଜଳରେ ପ୍ରତିବିମ୍ବିତ ପ୍ରଭାତୀ ତାରାର ଦୀପାବଳିକୁ ମାଛମାନଙ୍କ ଆଖିରେ ବାରମ୍ବାର ସୀତାଙ୍କ ଆଗମନକୁ ଅନାଇ ରହିଛନ୍ତି। ସେ କ'ଣ କରିଛନ୍ତି ନା ଯେଉଁ ଆଶ୍ରମ ଧାତ୍ରୀ ତମସା, ଯେ ଆଶ୍ରମର ପାଳନକର୍ତ୍ରୀ, ସିଏ ପୁରା ତାଙ୍କର ମା ପ୍ରାଙ୍ଗଣରେ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ଫୁଲ ବିଞ୍ଚି, ନିବାସିତ ସୁବାସିତ ନୀର ସିଞ୍ଚି, ମାନେ ସୁଗନ୍ଧ ଜଳ ସବୁ ଛିଞ୍ଚି ମଙ୍ଗଳ ତାରାକୁ କରିଛନ୍ତି, ମଙ୍ଗଳ ପ୍ରଦୀପ, ଯେଉଁଟାକି ଆମେ ଯେ ଯାହା ଯେଉଁ ଯାହାକୁ ବି ସ୍ୱାଗତ କରୁ କ'ଣ କରୁ, ମଙ୍ଗଳ ପ୍ରଦୀପ ନେଇକରି ଜଳେଇକରି ଆମେ ସ୍ୱାଗତ କରୁ। ସେଇଭଳି ସେ ମଙ୍ଗଳ ପ୍ରଦୀପ ରୂପେ କାହାକୁ ସଜେଇଛନ୍ତି ନା ପ୍ରଭାତୀ ତାରା, ଯେଉଁଟାକୁ ଆମେ ପ୍ରଭାତୀ ତାରା କୁଆଁ ତାରା ବୋଲି କୁହନ୍ତି। ସେଇ ପ୍ରଭାତୀ ତାରାକୁ ସୂର୍ଯ୍ୟୋଦୟ ପୂର୍ବରୁ ଦେଖିଥିବ କୁଆଁ ତାରା ଦେଖାଯାଏ, ସନ୍ଧ୍ୟାବେଳେ ସନ୍ଧ୍ୟା ତାରା ଦେଖାଯାଏ। ସେଇଟାକୁ କ'ଣ କରିଛନ୍ତି, ସେ ମଙ୍ଗଳ ପ୍ରଦୀପ ରୂପେ ସଜେଇଛନ୍ତି। ଆଉ ମୁହୁର୍ମୁହୁ ମୀନ ନୟନେ, ମୁହୁର୍ମୁହୁ କହିଲେ ମାନେ ବାରମ୍ବାର ଆମର ଯେଉଁ ଆଖି ପଲକ ପଡ଼ୁଥିବ, ତାମାନେ ମୀନ ନୟନରେ ଏକା ଭଳିଆ ଅନେଇ ରହିଛନ୍ତି କାହାକୁ, କାହାର ଆଗମନକୁ, କେତେବେଳେ ସୀତା ସତୀ ଆସିବେ, ତାଙ୍କର ଶୁଭଯୁକ୍ତ ଆଗମନ, ଶୁଭାଗମନ, ଶୁଭାଗମନକୁ, ତାଙ୍କର ଆଗମନକୁ ମୀନ ନୟନରେ ସେ ଚାହିଁ ରହିଛନ୍ତି। ଏଠି କ'ଣ ତମସାଙ୍କର କ'ଣ ମାତୃସୁଲଭ ଆୟୋଜନ ପ୍ରତିଫଳିତ ହେଉଛି।
ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟ ସତୀ ରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ।
ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀରତନ। ଉଟଜୁ କହିଲେ କ'ଣ ନା, ଉଟଜୁ ଅର୍ଥ କୁଡ଼ିଆ। କୁଡ଼ିଆରୁ ବାହାରିଲେ ତାପସ କନ୍ୟା। ସେ ଯେହେତୁ ବାଲ୍ମୀକି ଆଶ୍ରମରେ ରହୁଥିଲେ, ମୁନିକନ୍ୟା ବେଶ ଧାରଣ କରିଥିଲେ, ଗଣଙ୍କ ଆଦର ବନ୍ୟା, ଲୋକମାନଙ୍କର ଆଦରର ସିଏ, ଯାହାଙ୍କ ଦ୍ୱାରା ଏଇ ପ୍ଲାବନ ଜଗତ ପ୍ଲାବିତ ହୋଇଯାଉଛି, ସେଇ ହେଲେ ସତୀରତନ। କିଏ ନା ସୀତା। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। କୁଆଡ଼େ ବାହାରିକି ଗଲେ ନା ଅବଗାହନେ କହିଲେ ସ୍ନାନ କରିବା ନିମନ୍ତେ। କାହା ଅନୁକମ୍ପାଙ୍କ ଗହଣେ, କାହା ସାଙ୍ଗରେ ଗଲେ ନା ଅନୁକମ୍ପାଙ୍କ ଗହଣରେ ଗଲେ। ଆଉ କେଉଁ ରାସ୍ତା ଦେଇ ଗଲେ? ତମସା ନଦୀର ଧାରେ ଧାରେ ଚାଲି ଚାଲି ଗଲେ ତମସାକୁ ସ୍ନାନ କରିବା ନିମନ୍ତେ। ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଯେତେବେଳେ ସତୀ ସୀତାଙ୍କୁ ତମସା ନଦୀ ପାଇଗଲା, ସିଏ ଅଯୋଧ୍ୟାର ରାଜରାଣୀ, ସିଏ ସତେ ଯେମିତି ନିଜକୁ ଅତି ପବିତ୍ର, ଅତି ଭାଗ୍ୟବତୀ ବୋଲି ମନେ କଲା। ତେଣୁ ତମସା କ'ଣ କଲା? ଅଙ୍କରେ, ଅଙ୍କ ଅର୍ଥ କ'ଣ? ଅଙ୍କ ଅର୍ଥ ହେଉଛି ଗୋଟେ ଗଣିତ ଅର୍ଥରେ, ଆଉ ଗୋଟେ ଅଙ୍କ ହେଉଛି କୋଳ। ଆମେ ଯେଉଁ ମା ଯେମିତି ଶିଶୁକୁ ଆଲିଙ୍ଗନ କରେ, କୋଳରେ ଧାରଣ କରେ, ସେଇଟାକୁ କୁହାଯାଉଛି କୋଳ। ତ ଏଠି କୋଳ ଅର୍ଥରେ ହେଇଛି। ସତୀଙ୍କୁ ତମସା କ'ଣ କଲେ? ସତୀ ସୀତାଙ୍କୁ ନିଜ ଅଙ୍କରେ, ନିଜ କୋଳରେ ସେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତରଙ୍ଗ କର, ତରଙ୍ଗ ରୂପକ କରରେ, କର କହିଲେ ହାତ, ଏଠି ରୂପକ କର୍ମଧାର ହେଇଛି। ତ ତରଙ୍ଗ ରୂପକ କରରେ, ହାତରେ କ'ଣ କଲେ ସେ? ଅତି ଆନନ୍ଦରେ ସ୍ନେହରେ ଆଲିଙ୍ଗନ କଲା। କିଏ? ତମସା ନଦୀ ସୀତା ସତୀଙ୍କୁ ନିଜ ପାଖରେ ପାଇ, ନିଜ କୋଳରେ ପାଇ ଅତି ସ୍ନେହରେ ଆଲିଙ୍ଗନ କଲା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଯେତେବେଳେ ସତୀ ସୀତାଙ୍କୁ ତମସା ନଦୀ ପାଇଯାଇଛି, ନିଜ ତରଙ୍ଗ ରୂପରେ ତରଙ୍ଗ ରୂପକ କରରେ ଯେତେବେଳେ ଆଲିଙ୍ଗନ କରିଛି, ନିଜ କୋଳରେ ଯେତେବେଳେ ସତୀ ସୀତାକୁ ପାଇଯାଇଛି, ସେତେବେଳେ କ'ଣ ହେଇଛି ନା ଅମୃତ ମଧୁରସରେ, ଅତ୍ୟନ୍ତ ମଧୁର ସ୍ୱରରେ କହିଲେ, ଭାସିଲା ପରିତୋଷରେ, ଭାସିଲା ଅର୍ଥ କହିଲା, ପରିତୋଷରେ କହିଲେ ଅତ୍ୟନ୍ତ ସନ୍ତୁଷ୍ଟ ପ୍ରୀତ ହୋଇକରି କହିଲା। କ'ଣ କହିଲା? ମା ଗୋ, ମୋ ମାନସରେ ନଥିଲା ଆଶା। ସତୀଙ୍କୁ ଏଠି ସତୀ ସୀତାଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି ତମସା ନଦୀ। କ'ଣ ନା, ହେ ମା, ମୋ ମନରେ କେବେ ମଧ୍ୟ ଆଶା ନଥିଲା ଯେ ତୁମେ କରିବ ଅଙ୍କ ବିହାର ରାଜଲକ୍ଷ୍ମୀ ହୃଦହାର, ଯେ ଏଇ ମୋ ଅଙ୍କରେ ବା ମୋ କୋଳରେ ତୁମେ ଆଜି ବିହାର କରିବ। ତମସା ନଦୀ କେବେ ମଧ୍ୟ ଭାବିନଥିଲା ଯେ ତୁମେ ମୋ ଅଙ୍କରେ, ମୋ କୋଳରେ ବିହାର କରିବ ରାଜଲକ୍ଷ୍ମୀ ହୃଦହାର। ତୁମେ ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବଲିବେ ତୋ ଯୋଗୁଁ ଏକା ପ୍ରଶଂସାରେ। ଯେ ରାଜଲକ୍ଷ୍ମୀ ହୃଦହାର କୁହାଯାଇଛି। ରାଜଲକ୍ଷ୍ମୀ କାହିଁକି କୁହାଯାଇଛି? କାହାକୁ କୁହାଯାଇଛି ନା ସୀତାଙ୍କୁ କୁହାଯାଇଛି। ସେ ଅଯୋଧ୍ୟା ରାଜ୍ୟର ରାଜରାଣୀ, ଆଉ ତେଣୁ ତାଙ୍କୁ ରାଜଲକ୍ଷ୍ମୀ କୁହାଯାଇଛି। ଯିଏକି ରାଜଭୋଗରେ ତାଙ୍କ ଦିନ ବିତାଇବା କଥା, ସେ କ'ଣ କରୁଛନ୍ତି ନା ସୀତା କରି ପରିହାର, ପରିହାର କହିଲେ ତ୍ୟାଗ କରି, ଭୋଗ ପିପାସା ଯେଉଁ ଭୋଗ ଆଉ ଭୋଗ ବିଳାସ ବ୍ୟସନରେ ଯେଉଁ ଅତିବାହିତ କରିବା କଥା ଜୀବନ, ସେସବୁକୁ ପରିତ୍ୟାଗ କରି ସୀତା ଆଜି କେଉଁଠି ମୁନିକନ୍ୟା ବେଶରେ ଆଜି କେଉଁଠି ଜୀବନ ଅତିବାହିତ କରୁଛନ୍ତି ନା ବାଲ୍ମୀକି ଆଶ୍ରମରେ। ତେଣୁ ସେଇ କଥାକୁ କେବେ ତମସା ନଦୀ ବିଶ୍ୱାସ ମଧ୍ୟ କରିପାରୁନଥିଲା। ଦିନେ ଆଜି ସୀତା ଆସିବେ, ଆମ ନଦୀରେ ସ୍ନାନ କରିବେ, ମୁଁ ତାକୁ ତରଙ୍ଗ ରୂପକ କରରେ ଆଲିଙ୍ଗନ କରିବି ବା ତାଙ୍କୁ କୋଳରେ ଧରିବି ବୋଲି କେବେ ମଧ୍ୟ ଆଶା କରିନଥିଲେ। ତେଣୁ ସେ ନିଜକୁ ଅତ୍ୟନ୍ତ ଭାଗ୍ୟବତୀ ବୋଲି କହୁଛନ୍ତି। ଭାଗ୍ୟବତୀ ମୋତେ ସଂସାରରେ, ମୋତେ ତମ ପାଇଁ ହିଁ ମୁଁ ଆଜି ଭାଗ୍ୟବତୀ ହେଇଯିବି। ମୋତେ ଏହି ସଂସାରରେ ସମସ୍ତେ ଭାଗ୍ୟବତୀ ବୋଲି କହିବେ, ଆଉ ତମ ପାଇଁ ହିଁ ମୁଁ ଆଜି ପ୍ରଶଂସାର ପାତ୍ର ହୋଇପାରିବି ବୋଲି କହୁଛନ୍ତି। ଏଠି କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଉଚ୍ଚକୋଟୀ ରହିଛି। ଠିକ୍ ଅଛି, ଆମେ ଯେତିକି ପଢ଼ିଲେ ମୂଳରୁ ଆଉ ଥରେ ଟିକେ ବିଷୟବସ୍ତୁ ବିଷୟରେ ଆମେ ସାର କଥା ସବୁ ଆଲୋଚନା କରିଦେବା। ଅଯୋଧ୍ୟାର ରାଜରାଣୀ ସୀତା ନିୟତିର ଇଚ୍ଛାରେ ପତିଙ୍କ ଦ୍ୱାରା ନିର୍ବାସିତ ହୋଇ ପ୍ରକୃତି କୋଳରେ ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଛନ୍ତି। ସୀତାଙ୍କ ପ୍ରତି ଏଇ ଯେଉଁ ସମ୍ବେଦନଶୀଳ ପ୍ରକୃତିର ପ୍ରତିକ୍ରିୟା ଆଜି ଏ ବିଚିତ୍ର ଭାବରେ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ଅତ୍ୟନ୍ତ ସୁନ୍ଦର ଭାବରେ ରଚନା କରିଛନ୍ତି। କବିତାରେ ଏକମାତ୍ର ପ୍ରଭାତକାଳୀନ ପ୍ରକୃତିର କମନୀୟ ବର୍ଣ୍ଣବିଭା ବିଚ୍ଛୁରିତ ହୋଇପଡ଼ିଛି। ରାଜରାଣୀ ସୀତା ପତି ପରିତ୍ୟକ୍ତା ଭାବରେ ବାଲ୍ମୀକି ଆଶ୍ରମରେ ପ୍ରଥମ ରାତ୍ରି ଯାପନ କରିଛନ୍ତି। ପରଦିନ ପ୍ରଭାତରେ କ'ଣ ହେଇଛି? ବାଲ୍ମୀକି ଆଶ୍ରମରେ ସମଗ୍ର ପ୍ରକୃତି ଯେପରି ସୀତାଙ୍କୁ ସତ୍କାର ପାଇଁ ଚଳଚଞ୍ଚଳ ହୋଇଉଠିଛି। ଗଙ୍ଗାଧରଙ୍କ ଏଇ ଯେଉଁ ପ୍ରକୃତି ଚିତ୍ରଣର ସିଦ୍ଧହସ୍ତତାରେ ଉଷାଙ୍କର ଆଶ୍ରମରେ ପଦାର୍ପଣ କବିତାର ପ୍ରାରମ୍ଭରେ ଉପସ୍ଥାପନ ହୋଇଛି। ଉଷାଙ୍କୁ କବି ଜଣେ ଯୋଗୈଶ୍ୱର୍ଯ୍ୟ ସମ୍ପନ୍ନା କଲ୍ୟାଣମୟୀ ନାରୀ ରୂପରେ ସଜାଇ ଦେଇଛନ୍ତି। ସେ ସର୍ବମଙ୍ଗଳରେ ଆଶ୍ରମ ପ୍ରାଙ୍ଗଣରେ ପଦାର୍ପଣ କରିଛନ୍ତି। ପ୍ରସ୍ଫୁଟିତ ପଦ୍ମପୁଷ୍ପ ସଦୃଶ୍ୟ ନେତ୍ରା ଉଷାଦେବୀ ସୀତାଙ୍କ ଦର୍ଶନ ଜନିତ ଉତ୍କଣ୍ଠା ନେଇ ଆଶ୍ରମରେ ଉପସ୍ଥିତ। ଆଶ୍ରମର କଅଁଳିଆ ପତ୍ରଗୁଡ଼ିକରେ ଶିଶିର ବିନ୍ଦୁ ମୁକ୍ତା ପରି ଶୋଭା ପାଉଛି। କବି କଅଁଳିଆ ପତ୍ରଗୁଡ଼ିକୁ କାକର ବିନ୍ଦୁ ମୁକ୍ତା ପରି ଶୋଭା ପାଉଛି। କବି କଅଁଳିଆ ପତ୍ରଗୁଡ଼ିକୁ ଉଷାଙ୍କ ହସ୍ତ ସହିତ ଆଉ କାକର ବିନ୍ଦୁକୁ ଉପହାରର ମୁକ୍ତା ସହ ତୁଳନା କରିଛନ୍ତି। ପ୍ରଭାତରେ କୋକିଳର କୋମଳ ଲଳିତ ଡାକକୁ କବି ଉଷାଙ୍କର ସୀତାଙ୍କୁ ରାତି ପାହିବାର ସୂଚନା ଦେବା ସହ ତୁଳନା କରିଛନ୍ତି। ପ୍ରଭାତର ପ୍ରସ୍ଫୁଟିତ ପୁଷ୍ପର କମନୀୟ କାନ୍ତି ନେଇ ଅରୁଣଙ୍କର ରକ୍ତିମା ସ୍ୱରୂପ ପାଟବସ୍ତ୍ର ପିନ୍ଧି ଉଷାଦେବୀ ସ୍ୱର୍ଗରୁ ମର୍ତ୍ତ୍ୟଭୁବନରୁ ବାଲ୍ମୀକି ଆଶ୍ରମରେ ଦଣ୍ଡାୟମାନା। ପ୍ରଭାତରେ ପ୍ରକୃତିର ଅଭିନବ ଦୃଶ୍ୟପଟରେ ସମୀରର ସାଇଁ ସାଇଁ ଗୀତ, ଭ୍ରମରର ବୀଣାଜିଣା ଗୁଣୁଗୁଣୁ ସ୍ୱର ତଥା କୁମ୍ଭାଟୁଆର ରାବକୁ କବି ଭାଟମାନଙ୍କର ସ୍ତୁତି ସଙ୍ଗେ ତୁଳନା କରିଛନ୍ତି। କଜଳପାତିର ଲୀଳାୟମାନ ଭଙ୍ଗୀକୁ କବି ଶ୍ରେଷ୍ଠ ମାଗଧର ପରିଚୟ ଦେଇଛନ୍ତି। ପ୍ରକୃତିର ଏହି ନୃତ୍ୟ, ଗୀତ, ବୀଣାବାଦନ, ଭାଟ ସ୍ତୁତି, ରାଜକୀୟ ମର୍ଯ୍ୟାଦା ଅନୁରୂପ ରାଜଲକ୍ଷ୍ମୀ ସୀତାଙ୍କ ଶଯ୍ୟାତ୍ୟାଗ ପାଇଁ କବି ଗଙ୍ଗାଧରଙ୍କ ବଳିଷ୍ଠ ପ୍ରକୃତି ଚିତ୍ରଣର ପରିଚୟ ଦେଇଛି। ବନରାଜିର ଶ୍ୟାମଳ ପରିବେଶରେ ମୁନିମୁଖର ବେଦସନ ପବିତ୍ର ଓଙ୍କାର ଝଙ୍କାରିତ ହୋଇଉଠିଛି, ଯାହାକୁ କବି ସରସ୍ୱତୀଙ୍କର ବୀଣାବାଦନରେ ବିଷ୍ଣୁ ଓ ଅନନ୍ତଙ୍କର ପରିତୃପ୍ତି ସହିତ ତୁଳନା କରିଛନ୍ତି। ପ୍ରାତକାଳୀନ ସୁନେଲି ସୂର୍ଯ୍ୟଙ୍କର କୋମଳ ରଶ୍ମିରେ ବନଭୂମି ବର୍ଣ୍ଣୋତ୍ସବମୟ ଆଭା ଧାରଣ କରିଛି। ଆଶ୍ରମର ପଦ୍ମଫୁଲ ଉପରେ ଉଷାର କାକର ବିନ୍ଦୁ ଢଳ ଢଳ ଦିଶୁଥାଏ ଓ ସେହି ବିନ୍ଦୁରେ ସୂର୍ଯ୍ୟରଶ୍ମିର କମନୀୟ ବିଭାକୁ କବି ସୀତାଙ୍କର ଜୀବନ ଦର୍ଶନ ସହ ତୁଳନା କରିଛନ୍ତି। ଦେବୀ ସୀତା ଅନୁକମ୍ପାଙ୍କ ଆହ୍ୱାନରେ ଅଶ୍ରୁ ଜର୍ଜରିତ ଚିତ୍ତଫଳକରେ ବୀର ଶ୍ରୀରାମଙ୍କର ଛବିକୁ ଧ୍ୟାନ କରି ଶଯ୍ୟା ତ୍ୟାଗ କରିଛନ୍ତି। କବି ପଦ୍ମ ମଧ୍ୟରେ ଶୋଭା ପାଉଥିବା ଶିଶିର କରରେ ସୂର୍ଯ୍ୟରଶ୍ମିଙ୍କ ପ୍ରତିଫଳନ ଦୃଶ୍ୟ ସହ ସୀତାଙ୍କର ଜୀବନ ଦର୍ଶନର ଏକ ନୈସର୍ଗିକ ସାମଞ୍ଜସ୍ୟର ଉପସ୍ଥାପନା କରିଛନ୍ତି। ପଦ୍ମରେ ଶିଶିର ପଡ଼ିଲେ ତାହା ଧ୍ୱଂସ ହୋଇଯାଏ। ଶିଶିର ବିନ୍ଦୁ ପଦ୍ମ ପାଇଁ କ୍ଷତିକାରକ, ମାତ୍ର ପଦ୍ମ ଶିଶିର ବିନ୍ଦୁର ଅକୁଣ୍ଠିତ ଭାବରେ ଧାରଣ କରେ, ଯେହେତୁ ଶିଶିର ବିନ୍ଦୁରେ ହିଁ ସେ ତାର ପ୍ରିୟତମ ସୂର୍ଯ୍ୟକୁ ପ୍ରତିବିମ୍ବ ରୂପେ ସାକ୍ଷାତ କରେ। ଯନ୍ତ୍ରଣାଦାୟକ ସ୍ଥିତିରେ ପଦ୍ମ ତାର ଆରାଧ୍ୟକୁ ଆରାଧନା କରେ। ସେହିପରି ସୀତାଙ୍କ ପାଇଁ ରାମଙ୍କ ସ୍ମୃତି ହୃଦୟ ବିଦାରକ, ଯେହେତୁ ସେ ବିନା ଦୋଷରେ ତାଙ୍କୁ ପରିତ୍ୟାଗ କରିଛନ୍ତି। ତଥାପି ଯନ୍ତ୍ରଣାଦାୟକ ହେଲେ ମଧ୍ୟ ସୀତା ଅଶ୍ରୁଜର୍ଜରିତ ହୃଦୟ ଫଳକରେ ନିଜର ଆରାଧ୍ୟଙ୍କୁ ଆରାଧନା କରିଛନ୍ତି। ତମସା କୋଳରେ ଥିବା ବୃକ୍ଷଗୁଡ଼ିକର ପ୍ରଭାତ ସମୟର ପୁଷ୍ପଗୁଡ଼ିକ ନଦୀ ବକ୍ଷରେ ଝରି ପଡ଼ିଛନ୍ତି। ପ୍ରଭାତୀ ତାରାର ଉଜ୍ଜ୍ୱଳ ଛବି ଦୀପର ଆଲୋକ ପରି ନଦୀ ବକ୍ଷରେ ଉଜ୍ଜ୍ୱଳ ଦେଖାଯାଉଥାଏ। ମାଛମାନେ ନଦୀର ଜଳ ଉପରେ ନୃତ୍ୟ କରୁଥାନ୍ତି। ନଦୀ ବକ୍ଷରେ ପ୍ରକୃତିର ଏହି ଅଭିନବ ଦୃଶ୍ୟକୁ କବି ତମସାଙ୍କର ସୀତାଙ୍କ ପାଇଁ ଅଭ୍ୟର୍ଥନା ଆୟୋଜନ ସଙ୍ଗେ ସଙ୍ଗେ ତୁଳନା କରିଛନ୍ତି।
ସୀତା ମୁନିକନ୍ୟାଙ୍କ ଗହଣରେ ତମସା ଜଳରେ ସ୍ନାନ କରିବା ପାଇଁ ଯାଇଛନ୍ତି। ସେଠି ତମସା ମଧ୍ୟ ନିଜକୁ ନିଜ କୋଳରେ ପାଇ ଅତ୍ୟନ୍ତ ଭାଗ୍ୟବତୀ ବୋଲି କହି ନିଜକୁ ପ୍ରଶଂସା କରିଛି। ଏଇଭଳି ଭାବରେ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀର ଚତୁର୍ଥ ଭାଗରୁ ଆନିତ ଆମର ମଙ୍ଗଳେ ଅଇଲା ଉଷା ଏଠି ବହୁତ ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ଏସବୁକୁ ଆମେ ତାର ସାରାଂଶ ବୁଝିବା ଆଉ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।